ନମସ୍ତେ ମଙ୍ଗଳା ମାଗୋ, ନମୋ ରାମଚଣ୍ଡୀ। ନମସ୍ତେ ଶାରଳା ମାଗୋ, ନମୋ ହରଚଣ୍ଡୀ। ନମସ୍ତେ ବିମଳା ମାଗୋ, ନମୋ ଜୟ ଚଣ୍ଡୀ। ଚଣ୍ଡୀ ଗୋ ଚାମୁଣ୍ଡି ରୂପୀ, ନମୋ ଗୋ ଭୂଷଣ୍ଡୀ, ନମୋ ଗୋ ଭୂଷଣ୍ଡୀ। ପବିତ୍ର ଐତିହାସିକ ପୀଠ ଶ୍ରୀ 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 ମା ରାମଚଣ୍ଡୀଙ୍କ ପୀଠ କେଉଁ ଆବାହନ କାଳରୁ ପ୍ରତିଷ୍ଠିତ। ଗଡ଼ଜାତ ଜିଲ୍ଲା ଭାବେ ଗଞ୍ଜାମ ପରିଚିତ। ତାରି ମଧ୍ୟରେ ପୁଣ୍ୟ ଋଷିକୁଲ୍ୟା ମା ରାମଚଣ୍ଡୀଙ୍କ ପାଦ ପ୍ରକ୍ଷାଳନ କରୁଛି। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କ ବନବାସ ସମୟରେ ପ୍ରଭୁ ପବିତ୍ର ପୁଣ୍ୟତୋୟା ଋଷିକୁଲ୍ୟା ନଦୀ ତଟରେ ଯିବା ସମୟରେ ପ୍ରଭୁ ରାମଚନ୍ଦ୍ର ଚଣ୍ଡୀଙ୍କ ପୂଜା କରିଥିଲେ। ତାହା ମା ରାମଚଣ୍ଡୀଙ୍କ ନାମରେ ପରିଚିତ ବୋଲି କୁହାଯାଏ। ଏହି ପୁରାତନ ମନ୍ଦିରର ପୁନରୁଦ୍ଧାର ସାଙ୍ଗକୁ ମନ୍ଦିର ଏବଂ ପାର୍ଶ୍ୱ ଦେବତା ପ୍ରତିଷ୍ଠା ଭବ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅଗସ୍ତି ମୁନିଙ୍କ ଦ୍ୱାରା କରାଯାଇଥିବା 84 ଖୁଣ୍ଟି ବିଶିଷ୍ଟ ଘୃତ ଯଜ୍ଞଶାଳାରେ ଘୃତ ଯଜ୍ଞ ସାଙ୍ଗକୁ 48 ପ୍ରହର ନାମଯଜ୍ଞ ବେଶ ଲୋକପ୍ରିୟ ହୋଇଥିଲା। ଭକ୍ତମାନଙ୍କ ଦ୍ୱାରା ହରେ ରାମ ହରେ କୃଷ୍ଣ ମହାମନ୍ତ୍ର ସତେ ଯେପରି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ଗୋସେବା ଯଜ୍ଞ ସାଙ୍ଗକୁ ଦୀପଯଜ୍ଞ, ଜ୍ଞାନଯଜ୍ଞ, ଅନ୍ନଯଜ୍ଞ ଏହି ଯଜ୍ଞର ମହାନତାକୁ ଆଗକୁ ବଢ଼ାଇଥିଲା। ସେହିପରି ଏହି ପ୍ରତିଷ୍ଠାର ଆଉ ଏକ ଆକର୍ଷଣ ରହିଥିଲା ଆନନ୍ଦ ବଜାର। ପ୍ରତିଦିନ ହଜାର ହଜାର ଭକ୍ତଙ୍କ ପ୍ରସାଦ ସେବନ ସାଙ୍ଗକୁ ସେମାନଙ୍କୁ ସେବା ଯୋଗାଇଥିବା ଅଞ୍ଚଳର ଭକ୍ତମାନଙ୍କ ଶ୍ରଦ୍ଧା ସତେ ଯେପରି ଭକ୍ତ ଓ ଭଗବାନଙ୍କ ମଧ୍ୟରେ ମିଳିତ କାର୍ଯ୍ୟ କରିବା ବେଶ ଉତ୍କର୍ଷ ହୋଇଥିଲା। ଲକ୍ଷାଧିକ ଭକ୍ତଙ୍କ ସମାବେଶ ସାଙ୍ଗକୁ ରାମଦୋଳି, ମୀନା ବଜାରର ମଜା ନେଉଥିଲେ ଭକ୍ତମାନେ। ଏହା ସହିତ ଦିବ୍ୟାଙ୍ଗମାନଙ୍କ ଦ୍ୱାରା ଭଜନ ପରିବେଷଣ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ପ୍ରତିଷ୍ଠା ଆରମ୍ଭ ଏବଂ ଶେଷ ଦିନ ହଜାର ହଜାର ମହିଳା ଓ ପୁରୁଷ ଭକ୍ତଙ୍କ ପୁଣ୍ୟ ଋଷିକୁଲ୍ୟାରୁ କଳସ ଯାତ୍ରା ଏବଂ ଯମୁନା ସ୍ନାନ ଭକ୍ତ ଭାବନା ସୃଷ୍ଟି ହୋଇଥିଲା। ନୂତନ ମୂର୍ତ୍ତି ସାଙ୍ଗକୁ ପଣ୍ଡିତମାନଙ୍କ ମନ୍ତ୍ରଧ୍ୱନି ମନ୍ଦିରର ଆଖପାଖ ଅଞ୍ଚଳକୁ ବେଶ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ସର୍ବୋପରି ମାଙ୍କ ନିର୍ଦ୍ଦେଶରେ ସମସ୍ତ କାର୍ଯ୍ୟ କରିବାରେ ଟ୍ରଷ୍ଟ ଓ ମନ୍ଦିର କମିଟି ସ୍ୱେଚ୍ଛାସେବୀଙ୍କ ଅତୁଳ ଅବଦାନ ଏହି କାର୍ଯ୍ୟକୁ ଶାନ୍ତି ଶୃଙ୍ଖଳା କାର୍ଯ୍ୟ କରିବାରେ ସଫଳତା ପାଇଥିଲା। ଭକ୍ତମାନଙ୍କ ଅବଦାନ ଅତୁଳନୀୟ। ସେମାନଙ୍କ ସାହାଯ୍ୟ ଓ ସହଯୋଗ ସାଙ୍ଗକୁ ପ୍ରଶାସନର ସମ୍ପୂର୍ଣ୍ଣ ସହଯୋଗ ମାଙ୍କ ଏହି କାର୍ଯ୍ୟ ଭବ୍ୟ ସଫଳତା କରାଇବାରେ ସହାୟତା ହୋଇଥିଲା। ଆପଣ ସମସ୍ତଙ୍କୁ ମାଙ୍କ ଏହି ପୀଠକୁ ଆସିବା ପାଇଁ ଅନୁରୋଧ। ମାଙ୍କ ଦର୍ଶନ କରି ଜୀବନକୁ ସୁନ୍ଦର କରନ୍ତୁ। ଆଗାମୀ ଅଧ୍ୟାୟ ଯାଏଁ ମୁଁ ଆପଣମାନଙ୍କ ପ୍ରିୟ ତୁଷାର ସ୍ୱାଗତ କରି ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।